ମେଷ ରାଶି, the Page of Swords, the Five of Pentacles, the Queen of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି ଆପଣ ଲଢ଼ିଲେ ଜିତିବେ, ଲଢ଼ିବା ଆବଶ୍ୟକ ହେବନି। ଆପଣ ଆଜି ଅଲଗା କାମରେ, ଅଲଗା ଧୁନରେ ମସ୍ତ, ଆଜି ଖୁସି ରହିବେ। ଏଣ୍ଟରଟେନମେଣ୍ଟ ଅଛି, ମ୍ୟୁଜିକ୍ ଶୁଣିବା, ନିଜର ଜ୍ଞାନକୁ ନେଇକି, ସ୍କିଲ୍କୁ ନେଇକି ଆପଣ ସବୁ କାମ କରିବେ। ଆଜି ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ଅନ୍ୟମାନେ ସବୁ ଆପଣଙ୍କୁ ଆପ୍ରିସିଏଟ୍ କରିବେ, କ୍ଲାପ୍ ବାଜିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ କିଛି କାମ ବି ହେବ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। ବୃଷ ରାଶି, Four of Cups, the Strength card, the Wheel of Fortune। ଭାଗ୍ୟ ସାଥୀ ଦିଏ ଯେତେବେଳେ ଭଲ କର୍ମ କରିଥାଅ। ଆପଣଙ୍କର ଆଜି କିଛି ପରିବାର ସପୋର୍ଟ ମିଳିଯିବ। କିଛି ବିଗିଡ଼ି ଯାଇଥିବା କର୍ମକୁ ସଜାଡ଼ିବେ। ଆଜି ଆପଣ ଚାହିଁବେ କିଛି ନୂଆ ପ୍ରକାର ଲାଇଫ୍ ହେଉ, ନୂଆ କିଛି ହେଉ, ସେଥିପାଇଁକି କିଛି ପଦକ୍ଷେପ ବି ନିଅନ୍ତୁ। ଆପେ ଆପେ ତ କିଛି ହେବ ନାହିଁ। ଆଜି ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର ପର୍ସନାଲ ରିଲେସନ୍ ବି ଡେଭଲପ୍ ହେବ। ମାଆଙ୍କ ସହିତ ଆଜି ଖୁସି ରହିବେ। ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ଆଜି କିଛି ଫଟୋ ପୋଷ୍ଟ କରିବେ କିମ୍ବା ଉଠେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପୁରୁଣା ସବୁ କଥାକୁ, ପୁରୁଣା ସାମାନକୁ ଆଜି ଦେଖିବେ, ସଜାଡ଼ିବେ। ଏସବୁ କାମରେ ଆଜି ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Ten of Cups, Four of Wands, Nine of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ, ନୂଆର ଖୁସି ଉତ୍ସାହ ମିଳିଯିବ। କିଛି ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ହେଲ୍ଥ କି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣ ଆଜି ନୂଆ କାମ କିଛି କରିବେ। ଅର୍ଥ ସମ୍ବନ୍ଧିତ ଆଜି ସବୁ ଭଲ ରହିବ, କିଛି ଅର୍ଥ ପ୍ରାପ୍ତି ହେଇପାରେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Devil card, Knight of Pentacles reverse ଆସୁଛି, ସେଭେନ୍ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପଇସା ଗଣିବାକୁ ପଡ଼ିପାରେ, କାହାକୁ ଦେବାକୁ ପଡ଼ିପାରେ। ଆପଣଙ୍କର ଆଜି କିଛି ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ହେଇଯିବେ। ଯେଉଁ କାମ କରିବା କଥା ନାହିଁ, ସେଇ କାମ କରିନେବେ। କର୍କଟ ରାଶି ହୁଅନ୍ତୁ, କର୍କଟ ଲଗ୍ନ ହୁଅନ୍ତୁ, ଆପଣଙ୍କର କେତେବେଳେ କେତେବେଳେ କୌଣସି ରିଲେସନ୍କୁ ନେଇକି କିଛି ମିଷ୍ଟେକ୍ କରିଦେଇ ପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ମନରେ କିଛି ବହୁତ କଥା ଆସେ, ମାଇଣ୍ଡ ବହୁତ ଡିଷ୍ଟର୍ବ ହୁଏ, ମୁଡ୍ ସୁଇଙ୍ଗ କରେ। ଆଜି କିଛି ଟକ୍ସିକ୍ ରିଲେସନ୍କୁ ନେଇକି କିଛି ଚିନ୍ତାରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ସାମାନ କିମ୍ବା କିଛି ଜିନିଷ ନଷ୍ଟ ହେଇପାରେ। ତା ସହିତ ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ କିମ୍ବା ଶୁଣନ୍ତୁ। ସିଂହ ରାଶି, the Temperance, Three of Wands, the Ace of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫ୍ୟୁଚର ସମ୍ବନ୍ଧିତ କିଛି ପଦକ୍ଷେପ ନେବେ। ଦ ଟେମ୍ପରେନ୍ସ କାର୍ଡ଼ ଇଏ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଛି ମ୍ୟାନେଜ୍ କରିକି, ଏପଟ ସେପଟ କରିକି କାମକୁ ବୋଧ ବଢ଼ିଆକିରି କରିନେବେ। ମାନ ସମ୍ମାନ ମିଳିବ, ଖୁସି ରହିବେ, ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି କାମ ଆଗକୁ ବଢ଼ିବ, ବହୁତ ଭଲ ଦିନ ଅଛି। ନିଜର ପେପର ୱାର୍କ ଯଦି ଅଛି କିଛି କରିପାରନ୍ତି, ପେପର ସାଇନ୍ କରିପାରନ୍ତି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ହେଇଯିବ। ଫୋନ୍ କିଣିପାରନ୍ତି। ଆପଣଙ୍କର ଆଜି ପଡ଼ୋଶୀ କିମ୍ବା ଘର କୌଣସି ଲୋକ, ଭାଇ ଭଉଣୀଙ୍କ ସହିତ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, Ten of Swords, the World card reverse ଆସୁଛି, ଦ ଏସ୍ ଅଫ୍ ୱାଣ୍ଡ ସିଏ ବି ରିଭର୍ସ ଆସୁଛି। ଯଦି ବି କିଛି ସମ୍ବାଦକୁ ପାଇଁକି ଅପେକ୍ଷା କରିଛନ୍ତି, ଆପଣଙ୍କୁ ମିଳିବ ବୋଲିକି ମାନେ ନାହିଁ। ଆଜି ଠକାମିରେ ପଡ଼ିପାରନ୍ତି କିମ୍ବା ଠକେଇ ନିଜେ ବି ଠକାମି କାମ କରିପାରନ୍ତି।
The world card reverse ଆସୁଛି, ଯାତ୍ରା ସ୍ଥଗିତ ହୋଇପାରେ। ଯଦି ବି ଯାଉଛନ୍ତି ଆପଣ କୌଣସି ଯାତ୍ରାରେ, ଆପଣ କେୟାରଫୁଲ୍ ରହିବେ। କିଛି ଠକାମିରେ ପଡ଼ିପାରନ୍ତି କି ଆପଣଙ୍କୁ ଗୋଟେ କନସ୍ପିରେସି କରିପାରେ କିମ୍ବା ବାଧା ଦେଇପାରେ, କିଛି ଆପଣଙ୍କର ବିରୁଦ୍ଧରେ କରିପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ବହୁତ ଅଛି। କିଛି ଖର୍ଚ୍ଚ ହେବ, ଲସ୍ ହେଇପାରେ ରିଲେସନକୁ ନେଇକି କିମ୍ବା ଆପଣଙ୍କର ଫାଇନାନ୍ସକୁ ନେଇକି। କେୟାରଫୁଲ୍ ରୁହନ୍ତୁ। ଆଜି ପାଦ ବିନ୍ଧିବା, ନିଦ ନ ହେବା, ହେଲ୍ଥ ଇସ୍ୟୁ ହେବାର ଅଧିକ ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, The Hermit card, the Two of Wands, the Knight of Swords। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଖୋଜୁଥିଲେ ଆଜି ଆପଣଙ୍କୁ ମିଳିଯିବ, ଆନ୍ସର୍ ମିଳିଯିବ, ଦ୍ରବ୍ୟ ବି ମିଳିଯିବ। ବିଭିନ୍ନ କାମକୁ ଆଜି କରିବେ। ପବ୍ଲିକ୍ କଣ୍ଟାକ୍ଟରେ ଅଧିକ ରହିବେ। ଯେଉଁମାନଙ୍କର ମ୍ୟାନେଜମେଣ୍ଟ କିଛି କାମ କରୁଛନ୍ତି, ଆଜି ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ପ୍ରତିପାଦିତ ହେବ। ଲୋକମାନେ ଆପଣଙ୍କୁ ସାବାସୀ କହିବେ। ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ, ଫାଇଦା ବି ମିଳିବ। ଆଉ ଗୋଟେ କିଛି କନେକ୍ସନ୍ ଆପଣଙ୍କର ହେବ। ଆପଣଙ୍କର ଏକ ଭଲ ଭଲ ବନ୍ଧୁଙ୍କ ସହିତ ଆଜି ସମୟ ବି କାଟିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Five of Swords, Eight of Swords reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କାମକୁ ଦେଖି ଚାହିଁକି କରନ୍ତୁ। ଆଜି ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ଯଦି କ୍ୟାରିୟରରେ ପୁରା ବିଜି ରହିବେ, ଘର କ'ଣ ହେଲା, କିଛି କିଣା ହେବ କି କ'ଣ କରିବେ, ଘରର କାମ ଅଛି କରିବା ପାଇଁ, କିଛି ଦାୟିତ୍ୱ ନେବାକୁ ଅଛି, ତାକୁ ଯଦି ନେଗ୍ଲେକ୍ଟ କଲେ କ୍ୟାରିୟର ବିଗିଡ଼ିଯିବ। ଘର କାମରେ ପୁରା ଉଲଝି ରହିଲେ, ପୁରା ବିଜି ରହିଲେ କ୍ୟାରିୟର ବିଗିଡ଼ିଯିବ, ଘର ବି ବିଗିଡ଼ିଯିବ। ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ଦୁଇଟା ଦିଗରେ ଆପଣଙ୍କର ଦାୟିତ୍ୱ ଅଛି। ଭାବନ୍ତୁ ନାହିଁ ଯେ ମୋତେ ଘର କାମ କରିବାକୁ ଅଛି, ଘର ଦାୟିତ୍ୱ ନେବାକୁ ଅଛି, ଆଦୌ ନୁହେଁ। ଆଜି ଆପଣ କିଛି ବାଲାନ୍ସ କରନ୍ତୁ। ଆପଣଙ୍କର ପରିବେଶ ଆଜି ବିଗିଡ଼ିଯିବ କେୟାର ନ ନେଲେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆପଣଙ୍କର ମାଆଙ୍କ ସହିତ ବା ନିଜ ଲୋକ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିପାରନ୍ତି। କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହେବ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। କିଛି ମିଷ୍ଟେକ୍ କରିଥିଲେ ସେ ମିଷ୍ଟେକ୍କୁ ଆପଣ ପୁଣି ଆଉଥରେ କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ, ସଜାଡ଼ିବା ପାଇଁକି ଆଜି ଚେଷ୍ଟା କରନ୍ତୁ। ଆପଣ ଇଜିଲି ସଜାଡ଼ି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ। ଧନୁରାଶି, The High Priestess, Ten of Pentacles, Justice card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ପଇସା ମିଳିବ, ଭାଗ୍ୟ ସାଥୀ ଦେବ। କୌଣସି ଉଚ୍ଚ ସ୍ତରର ଲୋକଙ୍କ ସହିତ ଆପଣଙ୍କର ବସ୍ ହୁଅନ୍ତୁ, କୌଣସି ମହିଳା ବ୍ୟକ୍ତି ହୁଅନ୍ତୁ, ତାଙ୍କଠାରୁ କିଛି ଲାଭ ବି ମିଳିବ। କିଛି କାମକୁ ନେଇକି ଆପଣ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର ଅଫିସ୍ ମ୍ୟାନେଜମେଣ୍ଟ ଆଜି ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଭାଗ୍ୟ ବି ଆଜି ସାଥୀ ଦେବ। ସିଚୁଏସନର ଆଜି କିଛି ନ୍ୟାଚୁରାଲ କିଛି ୱେରେ ଆପଣ ଆଜି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ରିଲାକ୍ସରେ ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି ମଥାରେ ଚନ୍ଦନ ତିଲକ ଲଗାନ୍ତୁ। ମକର ରାଶି, Nine of Pentacles, the Death card, the Hanged Man। ଆପଣଙ୍କର ଆଜି କୌଣସି ଲୋକଙ୍କର କିଛି ପରିବର୍ତ୍ତନ ହେଇପାରେ କିମ୍ବା ନିଜର ମଧ୍ୟ ହେଇପାରେ। ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବା ନିଜର କିମ୍ବା ପରିବାରର ସଦସ୍ୟଙ୍କର ହେଇପାରେ। କେୟାରଫୁଲ୍ ରହିବେ। ଆଜି କିଛି ଶେଷ ହେବ, ପୁଣି ଗୋଟେ କିଛି କାମକୁ ନେଇକି ଆପଣ ଅପେକ୍ଷା କରିବାକୁ ପଡ଼ିବ। ନିଜ ସହିତ ଆଜି କଥାବାର୍ତ୍ତା କରିବେ। ନିଜର କାମକୁ କେମିତି ସଜାଡ଼ିବି ତାରି ଉପରେ ଗୁରୁତ୍ୱ ଦେବେ। ଆଜି କୌଣସି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୋର୍ଟ କଚେରୀ କାମ ଅଛି, ଏଇ କାମକୁ ବି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇ କାମରେ ଆଜି କିଛି ଚେଞ୍ଜ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ମିଷ୍ଟେକ୍ କରିଦେଇପାରନ୍ତି। କେୟାରଫୁଲ୍ ରହିବେ। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ।
କିଛି ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ, କିଛି ମନ୍ତ୍ର ତନ୍ତ୍ର ଆରି ଉପରେ ଗୁରୁତ୍ୱ ଦେବେ। ମାଇଣ୍ଡରେ ଆଜି ବହୁତ ନେଗେଟିଭ୍ କଥା ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି, Six of Wands, the King of Swords, the Five of Wands। କଳି ଝଗଡ଼ାକୁ ଆଜି ତ୍ୟାଗ କରିବେ, କାରଣ ଆପଣଙ୍କ ପାଖରେ ଏଇସବୁ ଫାଲତୁ କଥା ବା ଏ କଥାର ପାଇଁକି ସମୟ ନାହିଁ। ଆଜି ମାଇଣ୍ଡ ସେଟ୍ ଆଜି ବହୁତ ପୁରା କ୍ୱାଇଟ୍ ଚେଞ୍ଜ ଅଛି, ରୟାଲ ଟାଇପ୍ର ଅଛି। ଆପଣଙ୍କର ଆଜି ବହୁତ ଦାୟିତ୍ୱ ଅଛି। ଦାୟିତ୍ୱ କଲା ପରେ ଏକ ଆଚିଭମେଣ୍ଟ ମିଳିବ, ଝଣ୍ଡା ପୋତିବେ। ଆପଣଙ୍କର କାମ ଆଜି ବିଗିଡ଼ି ଯାଇଥିବା କାମ ସଜାଡ଼ି ବି ହେଇଯିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି ଯାତ୍ରା କରିବେ, ଯାତ୍ରାରୁ ଲାଭ ମଧ୍ୟ ମିଳିବ। କିଛି ବିଜନେସ୍ ଡିଲ୍ ହେଇପାରେ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ପାଆନ୍ତୁ। ମୀନ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥା ପାଇଁକି ଆପଣ ଆଜି ବ୍ୟସ୍ତ ହେଇଯିବେ, କାହା ସହିତ କଳି ଝଗଡ଼ା ହେଇପାରେ। ଆଜି ଚୋର ପ୍ରତି ସାବଧାନ ରୁହନ୍ତୁ। ହେଲ୍ଥର ବହିର୍ଭୂତ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ହେଲ୍ଥ କିଛି ଇସ୍ୟୁ ଆସିବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ମନରେ ଆଜି କୌଣସି କଥାକୁ ନେଇକି କିଛି କଷ୍ଟ ପାଇପାରନ୍ତି। ନିଜ ଲୋକଙ୍କୁ ନେଇକି ଆଜି କିଛି କଷ୍ଟ ପାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କୌଣସି ରିଲେଟିଭଙ୍କର ଠାରୁ ବି କିଛି ଆପଣ ଆଜି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 7। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।